ଗ୍ୟାସ୍ ଦର 50 ଟଙ୍କା ପୁଣି ବଢ଼ିଗଲା ବେଳକୁ ହଠାତ୍ କୌଣସି ଲୋକ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। କିନ୍ତୁ ମୁଁ ଗୋଟିଏ କଥା କେବଳ ମନେ ପକାଇ ଦେବାକୁ ଚାହୁଁଛି। 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ନୂଆ ବିଜେପି ସରକାର ଆସିଲା, ଅନେକ ଗୁଡ଼ିଏ ଦୃଷ୍ଟି ଆକର୍ଷଣକାରୀ କାର୍ଯ୍ୟକ୍ରମ ମଧ୍ୟରୁ ସେତେବେଳେ ମୋର ମନେ ଅଛି, ସବୁଠାରୁ ଯେଉଁ କାର୍ଯ୍ୟକ୍ରମଟି ସାଧାରଣ ଲୋକଙ୍କ ମନକୁ ଛୁଇଁଥିଲା ତାହା ହେଲା ଉଜ୍ଜଳା କାର୍ଯ୍ୟକ୍ରମ। ଉଜ୍ଜଳା କାର୍ଯ୍ୟକ୍ରମ ମାଧ୍ୟମରେ ନରେନ୍ଦ୍ର ମୋଦି ଅତ୍ୟନ୍ତ ହୃଦୟକୁ ଛୁଇଁଲା ଭଳି କଥା କହି ଗ୍ୟାସ୍ ସିଲିଣ୍ଡରର ବିତରଣ ବ୍ୟବସ୍ଥାରେ ଗୋଟେ ସଂସ୍କାର ଆଣିଥିଲେ ଏବଂ ଏହାର ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଦିନର କଥା ମନେ ପକାଇଲା ବେଳକୁ ମୋର ମନେ ପଡ଼ୁଛି, ଗୋଟିଏ କଥା କହୁଥିଲେ, ଘରେ ମା ମାଉସୀମାନେ ଯେତେବେଳେ ଚୁଲି ଫୁଙ୍କିକି ଆଖିରୁ ତାଙ୍କର ଲୁହ ଝରୁଥିଲା, ସେଇ ଲୁହ ପୋଛିବା ପାଇଁ ଆଉ ଘରେ ଘରେ ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ ଏବଂ ସହଜ ଏବଂ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏହା ଦଳମତ ନିର୍ବିଶେଷରେ ସମସ୍ତଙ୍କ ମନକୁ ଛୁଇଁଥିଲା ଆଉ ବିଶେଷ କରି ମହିଳାମାନଙ୍କ ମନକୁ ଇଏ ଗଭୀର ଭାବରେ ଛୁଇଁଥିଲା, ପ୍ରଭାବିତ କରିଥିଲା। ଆଜି ଯେତେବେଳେ ଆମେ ପୁଣି ସେଇ ବିଷୟରେ କହୁଛୁ, ପ୍ରଧାନମନ୍ତ୍ରୀଙ୍କର ସେଇ ପ୍ରତିଶ୍ରୁତି କଥା ମନକୁ ଆସୁଛି। ଯେତେ ପେଟ୍ରୋଲ ପମ୍ପ ପାଖରେ ଆପଣ ଦେଖିବେ, ଯେତେ ପୋଷ୍ଟର ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ, ସେଇ ଉଜ୍ଜଳା ଗ୍ୟାସ୍ କଥାଟି ସବୁବେଳେ କୁହାଯାଉଥିଲା। ଏ ଉଜ୍ଜଳା ଗ୍ୟାସ୍ର ପ୍ରଭାବ କେତେ ସୁଦୂର ପ୍ରସାରୀ ଥିଲା, କେବଳ ଛୋଟିଆ ପରିସଂଖ୍ୟାନଟିଏ ଦେଲେ ଆପଣ ଜାଣିପାରିବେ। ଏ ଗ୍ୟାସ୍ ପୂର୍ବରୁ ମାତ୍ର 21 ଲକ୍ଷ ପରିବାର ଏହାର ଉପଭୋକ୍ତା ଥିଲେ ବା ଗ୍ରାହକ ଥିଲେ। ମୋଦି ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଫଳରେ ତାହା ପାଖାପାଖି 4 ଗୁଣରୁ ଅଧିକ ବଢ଼ିଗଲା। ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ର ଗ୍ରାହକ ସଂଖ୍ୟା ପ୍ରାୟ 88 ଲକ୍ଷରୁ ଅଧିକ। ସାଧାରଣ ଜନସଂଖ୍ୟାର ଯଦି ଶତକଡ଼ା ହାରରେ ଆପଣ ତାକୁ ବିଚାର କରିବେ, ଆଗରୁ ମାତ୍ର 20% ଘରେ ଗ୍ୟାସ୍ ଚୁଲା ଜଳୁଥିବା ବେଳେ ଏବେ 80 ଭାଗ ଘରେ ଗ୍ୟାସ୍ ଚୁଲା ଜଳୁଛି। ଏବଂ ଏଇଭଳି ଏକ ସମସ୍ତଙ୍କ ଘରେ ଯେଉଁ ସୁବିଧାଟି ଦେଇଥିଲେ ଆଉ ନାରା ଦିଆଯାଇଥିଲା ସବକା ସାଥ ସବକା ବିକାଶ, ସେଇ ଅନୁକ୍ରମରେ ଏହା ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କିନ୍ତୁ 2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ।